ହବ କି ଆମର ଟ୍ୟାଲେଣ୍ଟଟା ବେଶୀ ଲୋକ ଆସିବେ। ଯଦି ଗୋଟେ ଏରିଆରେ ହେଲା, ତାହେଲେ କଣ ହବ? କମ ଲୋକ ଆସିବେ। ମୁଁ ଚାହୁଁଛି ଯେ ସାରା ଓଡିଶାକୁ ଦୁନିଆ ଜାଣୁ।
ତାହେଲେ ତାର ଡିମାଣ୍ଡ ଗୋଟେ ହଉ ଯେ ଯେମିତି ଏଠି ବି ଗୋଟେ କରାଯାଉଛି, ସେମିତି ଆଉ ଗୋଟିଏ ସେପଟେ ବି କରାଯାଉ।
ଆଉ ଗୋଟେ ହବ। ଆଉ ଗୋଟେ ହବନି। ଯଦି ହବ ଗୋଟିଏ ହବ। ମାନେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ସେଣ୍ଟରଟା ଗୋଟିଏ ଜାଗାରେ ହିଁ ହେଇପାରିବ, ଯଦି ଗୋଟେ ରାଜ୍ୟରେ ସବୁ ଜାଗାରେ ହେଇପାରିବ।
ତାହେଲେ ଟ୍ୟାଲେଣ୍ଟ ଚୟନ କରିବାର ପ୍ରକ୍ରିୟାରେ ବି ମଧ୍ୟ ସେଇଭଳି ଭାବରେ କିଛି ରଖାଯାଉ।
ଚୟନ କଣ ହୁଏ କି ବହୁତ ପିଲା ଅଛନ୍ତି ଯୋଉମାନେ ଆସିପାରିବେ। ମୁଁ ମୋ ନିଜ କଥା କହୁଛି, ସବୁଠୁ ବେଷ୍ଟ ଯଦି ଡ୍ରାମା ସ୍କୁଲ ଅଛି, ଲଣ୍ଡନରେ ଅଛି। ମୁଁ କିନ୍ତୁ ଦିଲ୍ଲୀରେ ପାଠ ପଢିଲି ଏନ୍ଏସଡିରେ। ମୁଁ କାହିଁକି ଯାଇପାରିଲିନି? Because ମୋ ପାଖରେ ସେତିକି ଆର୍ଥିକ ବଳ ନାହିଁ, ମୋ ପାଖରେ ସେତିକି ମାନସିକତା ସେଟା ନାହିଁ କି ମୁଁ ଲଣ୍ଡନରେ ପାଠ ପଢିବି।
ହଲାନି।
ସେମିତି କୋରାପୁଟରେ ଥିବା ଗୋଟେ ଲୋକକୁ ସେତିକି ସେ ଭୁବନେଶ୍ୱରରେ ହେଇପାରେ ଆସିବାକୁ ତାର ପଇସା ନଥିବ, ଆମେ ତା ବିଷୟରେ ବି ଭାବିବା କଥା। ହେଇପାରେ ଭବାନୀପାଟଣାରେ ଗୋଟେ ପିଲା ପାଖରେ ପଇସା ନଥିବ ବା ଟ୍ୟାଲେଣ୍ଟେଡ ଥିବ, ତ ସେଇଠି ଗୋଟେ ସେଣ୍ଟର ଥିଲେ ସେ ସେଇଠି ପାଠ ପଢି ପାରିଥାନ୍ତା।
ଆଚ୍ଛା, ଆଉ ଗୋଟିଏ କଥା ଯେ ଯୋଉ କର୍ମ ଫିଲ୍ମ ରିଲିଜ ହେଲା, ଆପଣ ଯାଇକି ଦେଖିଲେ ସପରିବାରେ, କେତେ ଭଲ ଲାଗିଥିଲା ଆପଣଙ୍କୁ?
ବହୁତ ଭଲ ଲାଗିଥିଲା। ଆଉ ଯେତେବେଳେ ଗୋଟେ ଫିଲ୍ମ ହିଟ୍ ହେଇଯାଏ, ତାପରେ ତା ବିଷୟରେ କହିବାଟା ହଉଛି ମୂର୍ଖାମି। ସିନେମାର ଦାୟିତ୍ୱ ହଉଛି ୟା ତ କମର୍ସିଆଲି ହିଟ୍ ବ୍ୟବସାୟ କରିବ, କିମ୍ବା ସେ ସିନେମାରେ କିଛି ଏମିତି କଥା ଥିବ ଯୋଉଟାକି ସମାଜକୁ ସୁଧାରିବା ପାଇଁ କରାହେଇଥିବ। ଦିଟା ଭିତରୁ ଗୋଟିଏ ଜିନିଷ ଯଦି ଆପଣଙ୍କର ପର୍ପସ୍ ସଲ୍ଭ କରୁଛି, ଯେମିତିକି ସେ ସିନେମାଟା ଭଲ ବ୍ୟବସାୟ କରୁଛି। ମୁଁ ଯଦି କହିବି ସିନେମା ଭଲ ହେଇନି, ଖରାପ ହେଇଛି, ତାହେଲେ ମୋଠୁ ବଡ ମୂର୍ଖ ଆଉ କେହି ନାହାନ୍ତି।
ସାର୍, ବର୍ତ୍ତମାନ ସିନେମା ଜଗତରେ ଯେତିକି ବିଶୃଙ୍ଖଳା ଥିଲା ସବୁ ତୁଟିଗଲା ପରେ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଏଇ ଯୋଉ ସିନେମା ଗୁଡ଼ିକ ବର୍ତ୍ତମାନ ହଉଛି କିମ୍ବା ଆଗାମୀ 2025ରେ ଆସିବ, ଏଗୁଡ଼ିକ
ଗୋଟେ ସ୍ୱଚ୍ଛତାର ସହିତ ଆଉ ଭଲ ଫିଲ୍ମ ହବ?
ନିଶ୍ଚିତ ଭାବରେ ହବ। ସମସ୍ତଙ୍କୁ ଡର ତ ଆଟଲିଷ୍ଟ ଲାଗୁଛି ଯେ ମନୋଜ ମିଶ୍ର ଆସିକି ଦେଖିଲା ଫିଲ୍ମ, ପୁଣି ଖରାପ କହିଲା ବୋଲି। ଆଟଲିଷ୍ଟ ଡାଇରେକ୍ଟର ମାନେ ଡରିବେ ତ ଟିକେ। ହଁ, ଯୋଉ ଆସିକି ଯୋଉ ପ୍ରଡ୍ୟୁସର ମାନଙ୍କର ପଇସାକୁ ବର୍ବାଦ କରୁଛନ୍ତି, ନିଜ ଘରେ ଲଗଉଛନ୍ତି, 100 ଟଙ୍କା ଖର୍ଚ୍ଚ କରିବା ଜାଗାରେ 20 ଟଙ୍କା ଖର୍ଚ୍ଚ କରିକି 80 ଟଙ୍କା, ତ ସେମାନେ ତ ଡରିବେ ନା। ଆଟଲିଷ୍ଟ ଆପଣମାନଙ୍କ ସାଥ ଯଦି ଦେବେ, ତାହେଲେ ମତେ ନିଶ୍ଚୟ ସେମାନେ ଏମିତି ଡରିଥିଲେ ହିଁ ହବ ଭଲ କାମ। ନହେଲେ ପୁରା ଫ୍ରି ଛାଡ଼ିଦେଲେ ଚଲେଇଲେ ଆଉ ଯିଏ ଯାହାର ଡର ମତେ ତ ଲାଗୁଛି ଅଛି ବୋଲି ଏବେ ଚାଲିଛି।
କୋଉଠି ଗୋଟେ ଡର ଅଛି ଲୋକଙ୍କର।
ଆପଣ ମତେ ନିଜେ ଜାଣିଛନ୍ତି ଆଉ।
ଭାଇ, କାଳୀ ଗୀତା କେବେ ଆସିବ?
କାଳୀ ଗୀତା ଆସିବ 2025 ଏଣ୍ଡରେ। ତା ପୂର୍ବରୁ ଆଉ ଗୋଟେ ଫିଲ୍ମ ମୋର ଆସୁଛି, ଫିଜିକାଲି ଚ୍ୟାଲେଞ୍ଜ ମୁଁ ଯୋଉ କହୁଥିଲି, AWM ବୋଲି ଗୋଟେ ଫିଲ୍ମ ଅଛି, ଯୋଉଟା କି ଏପ୍ରିଲ ମାସରେ ମୁଁ ରିଲିଜ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।